ଭାରତ ଉପରେ 50% ଟାରିଫକୁ ନେଇ ହ୍ବାଇଟ୍ ହାଉସର ବଡ଼ ଖୁଲାସା। ରୁଷିଆ ଉପରେ ଚାପ ପକାଇବାକୁ ଭାରତ ଉପରେ ଟାରିଫ ଲଗାଇଛି ଆମେରିକା। ହଁ ଆଜ୍ଞା, ରୁଷିଆ ଉପରେ ଚାପ ପ୍ରୟୋଗ କରିବା ପାଇଁ ଭାରତ ଉପରେ ଟାରିଫର ବୋଝ ଲଦି ଦେଇଥିଲା ଆମେରିକା। ଯୁଦ୍ଧ ବନ୍ଦ କରାଇବାକୁ ରୁଷିଆ ଉପରେ କେମିତି ଚାପ ସୃଷ୍ଟି କରାଯିବ, ସେଥିପାଇଁ ଗୋଟିଏ ସ୍ୱତନ୍ତ୍ର ରାସ୍ତା ଆପଣାଇଥିଲା ଆମେରିକା। ଭାରତ ଉପରେ ଆମେରିକା ଟାରିଫର ବୋଝ ଉପରେ ବୋଝ ଲଦି ଚାଲିଥିଲା। ପ୍ରଥମେ 25%, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଅତିରିକ୍ତ 25%, ସମୁଦାୟ 50% ଟାରିଫର ବୋଝ ଭାରତ ଉପରେ ଲଦି ଦେଇଥିଲା ଆମେରିକା, କେବଳ ରୁଷିଆ ସହିତ କୌଣସି ଡିଲ୍ କରିବା ପାଇଁ। ରୁଷିଆ ଉପରେ କେମିତି ଚାପ ପ୍ରୟୋଗ କରାଯାଇପାରିବ? ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆ ଗସ୍ତରେ ଯିବେ, ତା ପୂର୍ବରୁ ରୁଷିଆ ଉପରେ କେମିତି ଚାପ ସୃଷ୍ଟି କରାଯାଇପାରିବ? କାରଣ ରୁଷିଆ ଏବଂ ୟୁକ୍ରେନ୍ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ତାକୁ ବନ୍ଦ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଚାହୁଁଥିବା ବେଳେ ଆମେରିକା ରାଷ୍ଟ୍ରପତି ଏହି ଯୁଦ୍ଧକୁ ବନ୍ଦ କରିବା ମୁଡ୍ରେ କିନ୍ତୁ ନଥିଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ହୁଅନ୍ତୁ ବା ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ତେବେ ଦୁଇ ନେତାଙ୍କ ଭିତରେ ପୂର୍ବରୁ ମଧ୍ୟ ଆଲୋଚନା ହୋଇସାରିଛି, କିନ୍ତୁ ସିଜ୍ ଫାୟାର ନେଇ ସେଭଳି କୌଣସି ନିଷ୍ପତ୍ତି ବାହାରି ନଥିଲା। କିନ୍ତୁ ରୁଷିଆ ଉପରେ କେମିତି ଚାପ ପ୍ରୟୋଗ କରାଯିବ, ସେଥିପାଇଁ ଭାରତ ଉପରେ ଆମେରିକା ପ୍ରଥମେ 25% ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ 25%ର ଟାରିଫ ଲଗାଇ ଦେଇଥିଲା। କାରଣ ଆମେରିକା ଜାଣିଥିଲା ଭାରତ ରୁଷିଆ ପାଖରୁ ଗୋଟିଏ ବଡ଼ ଅଂଶର ତୈଳ ଆମଦାନୀ କରୁଛି ନିଜ ଦେଶକୁ। ତେଣୁ ଭାରତ ରୁଷିଆ ପାଖରୁ ଯେତେବେଳେ ତୈଳ କିଣୁଛି ଏବଂ ପରବର୍ତ୍ତୀ ସମୟରେ ରୁଷିଆ ଉପରେ ଯଦି ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରାଯାଏ, ତେବେ ଭାରତ ଉପରେ ଟାରିଫ ଲଦିଲେ ରୁଷିଆ ଠାରୁ ତୈଳ ଆମଦାନୀ କରିବା ବା ତୈଳ କିଣିବା ନିଶ୍ଚିତ ଭାବରେ ଭାରତ ବନ୍ଦ କରିପାରେ ବା ଏହା ପ୍ରଭାବିତ ହୋଇପାରେ। ଏବଂ ଭାରତକୁ ଉପରେ ଚାପ ପ୍ରୟୋଗ କରିବା ପାଇଁ ସେଥିପାଇଁ ପ୍ରଥମେ 50%।